ଭୁବନେଶ୍ୱରରେ ଏମ୍ବ୍ରିଓ କିଆ ପକ୍ଷରୁ ଅତ୍ୟାଧୁନିକ କିଆ ସାଇରୋସ୍ ଇଭିର ଉନ୍ମୋଚନ କରାଯାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜି, ସୁରକ୍ଷା ଏବଂ ଉତ୍କୃଷ୍ଟ ପ୍ରଦର୍ଶନର ସମ୍ବନ୍ଧରେ ଏହି ଇଲେକ୍ଟ୍ରିକ୍ ଏସ୍ୟୁଭି ଇଲେକ୍ଟ୍ରିକ୍ ଯାନ କ୍ଷେତ୍ରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରାଯିବ। ଏହି ଭବ୍ୟ ଉନ୍ମୋଚନ ସମାରୋହରେ ମ୍ୟାନେଜିଂ ଡିରେକ୍ଟର ଅବିନାଶ ସାମଲ, ବିଜନେସ୍ ହେଡ୍ ଅବିନାଶ ମଣ୍ଡଳ, ସିଇଓ ଡକ୍ଟର ରିଧି ନାୟକ ଓ ସେଲ୍ସ ମ୍ୟାନେଜର ସ୍ନାତିକ ପାତ୍ର ଉପସ୍ଥିତ ରହି ଗ୍ରାହକ, ଗଣମାଧ୍ୟମ ପ୍ରତିନିଧି, ବ୍ୟବସାୟିକ ସହଯୋଗୀ ଏବଂ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ଉନ୍ମୋଚନ କରିଥିଲେ। ଏବଂ ଗୋଟିଏ ଚାର୍ଜରେ ଏଆର୍ଏଆଇ ପ୍ରମାଣିତ ସର୍ବାଧିକ 526 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଯିବାର କ୍ଷମତା ରଖିଛି। ଶକ୍ତିଶାଳୀ ଇଲେକ୍ଟ୍ରିକ୍ ମୋଟର ହେଉଛି। ଗ୍ରାହକଙ୍କ ପାଇଁ ହାଇ ଭୋଲ୍ଟେଜ୍ ବ୍ୟାଟେରୀ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ମଧ୍ୟ ରହିଛି, ଯାହା ଗ୍ରାହକଙ୍କୁ ଦୀର୍ଘମିଆଦୀ ବିଶ୍ୱାସ ପ୍ରଦାନ କରିଥାଏ।
ଆମର 15 ଟୁ 20 ଲ୍ୟାକ୍ସ ଯେଉଁ ପ୍ରାଇସ୍ ବଜେଟ୍ର କଷ୍ଟମର ଥିଲେ, ତ ତାଙ୍କ ପାଇଁ ଏଇ ଗାଡ଼ିଟା ୱାନ୍ ଅଫ୍ the best ଅଛି। ଆଟ୍ରାକ୍ଟିଭ୍ ପ୍ରାଇସ୍, 13,50,000ରୁ ଗାଡ଼ି ଆରମ୍ଭ ହେଉଛି। ଆଉ ବାସ୍ ପ୍ରୋଗ୍ରାମରେ ଗାଡ଼ି ଆଭେଲେବୁଲ୍। 8 ଲକ୍ଷ ଟଙ୍କାରୁ ଆପଣ ଗାଡ଼ି ନେଇପାରିବେ। କମ୍ ଡାଉନ୍ ପେମେଣ୍ଟ, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇପାରିବେ। ଆଉ ଦୁଇ ପ୍ରକାର ବ୍ୟାଟେରୀ ପ୍ୟାକ୍ର ଅଛି। ଲାଇଫ୍ ଟାଇମ୍ ବ୍ୟାଟେରୀ ଏଥିରେ ଆଭେଲେବୁଲ୍ ରହିଲା। Assured buyback up to 70% ex ଶୋରୁମ୍ରୁ ଆପଣ ପାଇପାରିବେ।
ଗାଡ଼ିର ତିନିଟା ପ୍ରାଇମେରୀ ଫିଚର୍ସ ରହୁଛି। ଫର୍ଷ୍ଟ ହେଉଛି ସେଫ୍ଟି, ସେକେଣ୍ଡ ରେଞ୍ଜ ଆଉ କମ୍ଫର୍ଟ। ଏ ତିନିଟା ପ୍ରାଇମେରୀ ଫିଚର୍ସ। ସେଫ୍ଟିରେ ଆପଣ କିଆ ସିରୋସ୍ 2026 5 star G NCAP rating ପାଇଛି। ରେଞ୍ଜକୁ ଯଦି ଦେଖିବେ, ତାହେଲେ 526 kilometers range ରହୁଛି on a single full charge। ତାପରେ ଯଦି ଆପଣ କୌଣସି ଜାଗାକୁ ଡ୍ରାଇଭ୍ରେ ଯାଇଛନ୍ତି ଆଉ ସେଇଠି ଟି କି କଫି ବ୍ରେକ୍ ନେଇଛନ୍ତି, ସେଇଠି 39 ମିନିଟ୍ସ ପାଇଁ ବି ଯଦି ଚାର୍ଜ ବସାଉଛନ୍ତି, ଆପଣଙ୍କର 80% ଚାର୍ଜ ଆଚିଭ୍ ହେଇଯାଉଛି।
ୟା ପୂର୍ବରୁ କିଆ ସେଲ୍ଟୋସ୍ ଆମ ପାଖରେ ଥିଲା। ଇଏ 7 ଇୟର୍ ପରେ ଆମେ ଆଉଥରେ ଙ୍କ ସହିତ ଭଲ ସମ୍ପର୍କ ବି ଅଛି। ୟାଙ୍କ ଯେତେ ବି ଗ୍ରୁପ୍ରେ ଆମ ପାଖରେ ଜେସିବି ଅଛି, ତାଙ୍କର କିଆ ଅଛି, ଟାଟା ଅଛି, ସବୁ ପ୍ରକାର ଗାଡ଼ି ଅଛି ତାଙ୍କର। ତେଣୁ ଏମ୍ପ୍ରିଓ କିଆରୁ ଆମେ ନେଉଛୁ।